ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ନିହାରଞ୍ଜନ। ତ welcome to my channel Nikki Chikki. ଆଜିର ନୂଆ ବ୍ଲଗିଂ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଆସନ୍ତୁ ଦେଖିବା ଆଜି ସିପି କ'ଣ ବନାଉଛନ୍ତି ନୂଆ ଆଇଟମ୍। ତ ଆଜିର ଆଇଟମ୍ ବହୁତ ନୂଆ, ତ କଡ଼ି ପକୋଡ଼ା, ବଢ଼ିଆ ଆଇଟମ୍, ସ୍ୱାଦିଷ୍ଟ ଆଇଟମ୍। ଆଜି ଦେଖିବା, ଟେଷ୍ଟ କରିବା ଶିପିଙ୍କ ହାତରୁ, ଶିପିଙ୍କ ହାତ ତିଆରି ସ୍ୱାଦିଷ୍ଟ କଡ଼ି ପକୋଡ଼ା ଦେଖିବା, ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, କ'ଣ କରୁଛ ସିପି?
ଏଇ ଏଇ। ଆଜି ବନିବ କଡ଼ି ବଢ଼ି ବନିବ।
କଡ଼ି ବନିବ ଆଜି। ଏଇଟା କ'ଣ ନେଇଛ ଏଇଟା?
ଏଟା ଧନିଆ ପାଉଡର।
ଆଚ୍ଛା, ଧନିଆ ପାଉଡର କୋଉଥିରେ ପକେଇଲ?
ବେସନ ଟିକେ, ଧନିଆ ପାଉଡର।
ଆଚ୍ଛା, ବେସନ, ଧନିଆ ପାଉଡର ଟିକେ ପକେଇଲେ। ତାପରେ ଦେଖିପାରୁଥିବେ ଏଇଟା କ'ଣ ପଡୁଛି?
ଲଙ୍କା ପାଉଡର ଟିକେ।
ଆଚ୍ଛା, ଲଙ୍କା ପାଉଡର ପଡ଼ିଲା ଟିକେ।
ହଳଦୀ ପାଉଡର।
ହଳଦୀ ଟିକେ ପଡ଼ିଲା।
ଲୁଣ।
ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିବ। ମାନେ ମୋଷ୍ଟଲି ଯେମିତି ପକୋଡ଼ି ବନାଯାଏ ସେମିତି। ଆଉ ସେପଟେ ଆମର କଢ଼େଇଟା ଗରମ ହେଇଗଲାଣି।
ପାଣି ଦେଇକି ଆମେ ତାକୁ ପକୁଡ଼ି ଟିକେ ଛାଣିଦବା।
ତାପରେ ଏଠି ପାଣି ଦେଇକି ଆମେ ଏଟାକୁ
ଆ ନା ହେଲା ଦହି ପକୁଡ଼ି।
ପକୋଡ଼ିଟା ପହଲେ
କଡ଼ି ପକୁଡ଼ି, କଡ଼ି ପକୁଡ଼ି।
ଛାଣିଦେବା ଆମେ ତେଲରେ।
କଡ଼ି ବଡ଼ି।
ଗୋଟେ ପ୍ଲେନ୍ ଟାଇପ୍ର ବନା ହେଉଛି।
ମୁଁ କହୁଛି ହାଇଲେ
ଯେତେ ଆପଣ ଏଟାକୁ ମେଲ୍ଟ କରିବେ, ସେତେ ସଫ୍ଟ ବନିବ।
ଦେଖ ଫ୍ରେଣ୍ଡ।
ଦେଖିପାରୁଥିବେ।
କଡ଼ି ତାତିଗଲା।
କଢ଼େଇ ସେପଟରେ ତାତିଗଲାଣି, ଆମେ ତେଲଟାକୁ ପକେଇଦେବା। ଫ୍ରେଣ୍ଡସ୍, ତେଲ ତାତିଗଲାଣି, ଦେଖିପାରୁଥିବେ। ତ ଆମେ ଗୋଲ ଗୋଲ କରିକି ବେସନଟାକୁ ଛାଣିଦେବା।
ଯିବୁ। ହାତ ହାତ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ସାଇଡ଼୍ ହେଇଗଲାଣି, ଟିକେ ଓଲଟେଇ ଦେବା। ଗୋଟେ ସାଇଡ଼୍ ଲାଲ ପଡ଼ିଗଲାଣି। ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପକୋଡ଼ି ଗୁଡ଼ା ଲାଲ ପଡ଼ିଗଲାଣି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣମାନେ ଯେତେ ପକୋଡ଼ିଟା ଗୋଲ ବନେଇ ପାରିବେ ଆଉ ଯେତେ ଲାଲ ଲାଲ ବନେଇ ପାରିବେ, ସେତେ ସୁନ୍ଦର ଲାଗିବ ଖାଇବାକୁ। ଦେଖନ୍ତୁ, କଲର୍ ବଢ଼ିଆ ଆସିଗଲାଣି। ଆଉ ଟିକେ ପରେ କାଢ଼ିଦେବା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ପକୋଡ଼ିଟାକୁ ଛାଣିକି ବାହାର କରିଦେଲୁ ପ୍ଲେଟ୍ରେ। କେତେ ସୁନ୍ଦର ରକମ ହେଇଛି, କଲର୍ ବି ବଢ଼ିଆ ଆସିଛି, ଗୋଲ ଗୋଲ ବି ହେଇଛି। ତ ଏଇଭଳି ଆପଣ ପକୋଡ଼ିଟାକୁ ଛାଣିକି ରଖିଦେବେ। ତାପରେ ନେକ୍ସଟ ଷ୍ଟେପ୍ ଦେଖିବା।
ଟିକେ ବେସନ।
ଏଇଟା ସେ ଦହିରେ ପଡ଼ିବ।
ହଳଦୀ।
ପାଣି ଟିକେ ନେଲେ, ବେସନ ଟିକେ ପକେଇଲେ, ଟିକେ ହଳଦୀ ପକେଇଲେ।
ପାଉଡ଼ର, ଲଙ୍କା ପାଉଡ଼ର।
ଲଙ୍କା ପାଉଡ଼ର ଟିକେ ପଡ଼ିଲା।
ଧନିଆ ପାଉଡ଼ର।
ଧନିଆ ପାଉଡ଼ର ଟିକେ ପକାଉଛନ୍ତି ସିପି। ଲୁଣ ଟିକେ ପକେଇଲେ ପୁଣି ଥରେ।
ସ୍ୱାଦ ଅନୁସାରେ।
ଆପଣ ଦହିଟା ପଡ଼ିବ ତ ସେଥିପାଇଁ ଟିକେ ଲୁଣ ଟିକେ ଅଧିକ ପକେଇବେ, କାରଣ ଯେତେ ପରିମାଣରେ ଆପଣ ବନେଇବେ ସେତେ ପରିମାଣରେ ଆପଣ ଲୁଣଟାକୁ ପକେଇବେ। ବଢ଼ିଆ କିନା ଗୋଳେଇ ଦେଲେ, ଦେଖୁଥିବେ।
ଏଇଟାକୁ ଭଲକି ଫେଟିଦେବେ ବେସନଟାକୁ।
ବେସନଟା ଯେତେ ମିକ୍ସ ହେବ, ସେଟା ମୁଣ୍ଡା ମୁଣ୍ଡା ରହିଲେ ସେଟା ଟିକେ ସ୍ୱାଦ ଆସିବନି, ଭଲ ବି ଲାଗିବନି।
ମୁଣ୍ଡା ମୁଣ୍ଡା ଖରାପ।
ତାପରେ ଆପଣ ଦେଖନ୍ତୁ, ଦହି ରଖିଛନ୍ତି ସିପି, ଘୋଳ ଦହି। ଦହିଟାକୁ ମିକ୍ସ କଲେ, ଦେଖୁଥିବେ, ଦହିଟାକୁ ବଢ଼ିଆ ରକମ ମିକ୍ସ କରିଦେଉଛନ୍ତି।
ବେସନଟା ଆଡ୍ କଲେ ଦହିରେ ଦହିଟା ଫାଟିବନି।
ଏଇଟା ହେଉଛି ମେନ୍ ଜିନିଷଟା। ବେସନଟା ଯଦି ଆମେ ଆଡ଼୍ କରିବା ଦହି ସହିତ, ଦହି ଯେତେବେଳେ ଆପଣ ଗ୍ୟାସରେ ବସେଇବେ ତ ଫାଟିବନି ସେ ଦହିଟା। ଆଉ ଟିକେ ପାଣି ପକେଇଦେବା। ଯେତେ ପରିମାଣରେ ଆପଣଙ୍କୁ ଦରକାର ସେଇ ହିସାବରେ ଆପଣ ପାଣିଟାକୁ ଆଡ଼୍ କରିବେ।
ମୁଁ ଅଧ କିଲୋ ଦହି ନେଇଛି।
ଦେଖିପାରୁଥିବେ, ବଢ଼ିଆ ରକମ ସବୁ ମିକ୍ସ ହେଇଗଲା।
ଆମେ ଏବେ ଗ୍ୟାସ୍ ଅନ୍ କରିବା।
ଏବେ ଆମେ କଢ଼େଇଟାକୁ ଗରମ କରିବା।
ଫୁଟଣ ଦିଟା, ପାଞ୍ଚ ଫୁଟଣ ଦିଟା ପକେଇଦେବା।
ତେଲ ଗରମ ହେଇଗଲାଣି, ତେବେ ଫୁଟଣ ପକେଇଲେ ତେଲରେ, ଦେଖିପାରୁଥିବେ କେମିତି ପକଉଛି।
ଶୁଖା ମିର୍ଚି।
ଏପରେ ଶୁଖିଲା ଲଙ୍କା ପକେଇବା ଦୁଇଟା। ଦେଖିପାରୁଥିବେ। ତାପରେ ଦେଖନ୍ତୁ ପିଆଜ, ଗୋଟେ ବଡ଼ ପିଆଜ ନେବେ, କଟା ପିଆଜ ପକେଇଦେବା। ରସୁଣ ଦୁଇ ପାଖୁଡ଼ା
ତାଳୁଆ ରସୁଣ।
ଆଉ କଞ୍ଚା ଲଙ୍କା କଟା, ଏଗୁଡ଼ା ସବୁ ମିକ୍ସ କରିଦେବା। କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜିଦେବା, ଟିକେ ଫ୍ରାଏ କରିଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠି ଆମର ବ୍ୟସ୍ତ ଅଛନ୍ତି, ଆଜି କଢ଼ି ବନାଉଛନ୍ତି। ଦେଖିବା କେମିତି ଆଜି ବନାଉଛନ୍ତି କଢ଼ି।
ଏଇଟା ଟିକେ ପାଣିରେ ଭିଜେଇ ଦେଲେ ଏଇଟା ଫୁଲିଯିବ।
ଏଇଟା ଯୋଉ ଆପଣ ପକୁଡ଼ିଟାକୁ ବନେଇଥିଲେ, ସେଇଟା ଟିକେ ପାଣିରେ ଟିକେ ଆମେ ଏଟାକୁ ଭେଜିଦେବା।
ପକୁଡ଼ିଟା। ସେ ଟିକେ ଫୁଲିବ।
ପାଣିରେ ଭେଜିଦେଲେ କ'ଣ ହେବ କି ପକୁଡ଼ିଟା ଫୁଲିଯିବ, ଟିକେ ନରମ ହେଇଯିବ, ସଫ୍ଟ ହେଇଯିବ ଆଉ ଖାଇବାକୁ ଭଲ ଲାଗିବ। ଏଟା ଛାଡ଼ିଦେବା ଭେଜି ଦେଇକି। ସେପଟେ ଦେଖିପାରୁଥିବେ,
ଇଏ ହେଇଗଲା।
ପିଆଜ ଫ୍ରାଏ ହେଇଗଲାଣି, ଲାଲ ପଡ଼ିଗଲାଣି।
ଆମେ କଡ଼ିଟା ଯୋଉ ରଖିଥିଲେ ବେସନ ଗୋଳେଇ ଢାଳିବା।
ଏବେ ଏଟା କଢ଼ି ଯୋଉଟା ରଖିଛନ୍ତି ଆଉ ଟିକେ ଗୋଳେଇଦେବା। ଗୋଳେଇ ଦେଇକି ପକେଇବା। ଦେଖିପାରୁଥିବେ କେତେ ସୁନ୍ଦର ସବୁ ମିକ୍ସ କରିଦେଲେ ଆମେ। ଏବେ ଆମେ ଗୋଳେଇ ଚାଲିଥିବା, ନହେଲେ ଲାଗିଯିବ। ଆପଣମାନେ ବି ବନାନ୍ତୁ ଘରେ ସୁସ୍ୱାଦୁ କଢ଼ି ପକୋଡ଼ା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ,
मैं अभी है ना आधा घंटा खाली ऐसे करेंगे।
ଓଡ଼ିଆରେ କହ, ବ୍ଲଗ୍ଟା ଓଡ଼ିଆରେ ବନା ହେଉଛି, ତୁ ହିନ୍ଦୀରେ କହୁଛୁ। ନୋଇଡ଼ା ରହିଲୁ ବୋଲି ହିନ୍ଦୀରେ କହିବୁ? ଓଡ଼ିଆ ଲୋକମାନେ ସବୁ ଶୁଣୁଛନ୍ତି।
ସରି।
ତ ସିପି ଆମର ହିନ୍ଦୀ ଜାଣିଗଲେଣି ବେଶୀ। ଦେଖିପାରୁଥିବେ, ପକୋଡ଼ିଟାକୁ ପାଣିରେ ଭେଦେଇ ଦେଇଛନ୍ତି ସିପି। ଏପଟରେ ଗୋଳି ଚାଲିଛନ୍ତି।
ଅଧଘଣ୍ଟା ଆମେ ଏମିତି ଘାଣ୍ଟି ରହିବା।
ସେପଟେ ସିପି ବ୍ୟସ୍ତ ଅଛନ୍ତି, କରୁଥାନ୍ତୁ। ଆମେ ଏପଟେ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଏ ଚିକି, କ'ଣ କରୁଛ ଚିକି? ଏପଟେ ଦେଖନ୍ତୁ, ନିକି ଆଉ ଚିକି ଏପଟରେ ଫ୍ରେଣ୍ଡ ମାନଙ୍କ ସହିତ ବ୍ୟସ୍ତ ଅଛନ୍ତି, ପୁରା ବିଜି ଅଛନ୍ତି ଖେଳିବାରେ। ଚିକି ଦେଖିପାରୁଥିବେ। ଏ ଚିକି, ଚିକି, ଚିକି ବି ଆମର ବ୍ୟସ୍ତ ଅଛି। ଦେଖିପାରୁଥିବେ କେମିତି ବହୁତ ବ୍ୟସ୍ତ ଅଛନ୍ତି। ଚିକି ଆମର ସେପଟରେ ଖାଇବା ବନେଇବାରେ ବ୍ୟସ୍ତ ଅଛନ୍ତି। ହଁ ସିପି, ଟେଷ୍ଟି ବନେଇବ ଯେମିତି।
ମୋ ହାତ ତିଆରି କଡ଼ି ଯିଏ ଖାଇବ ସେ ହାତ ଚାଟିକି ଖାଇବ।
ଆଚ୍ଛା। ଏହାପରେ ପକୋଡ଼ି ଗୁଡ଼ାକୁ ଆମେ ଗୋଟେ ଗୋଟେ କରି ପକେଇଦେବା। ଦେଖିପାରୁଥିବେ, ସିପି ସବୁ ପକୋଡ଼ି ପକାଇ ସାରିଲେଣି। ଦହିଟା ବଢ଼ିଆ କରି ଫୁଟିଗଲେ ପକୋଡ଼ି ଗୁଡ଼ାକୁ ଆମେ ପକେଇଦେବା।
ପକୋଡ଼ି ପକେଇ ସାରିଲା ପରେ 5-10 ମିନିଟ୍ ଛାଡ଼ିଦେବା।
ପକୋଡ଼ିଟାକୁ ପକାଇ ସାରିଲା ପରେ 15 ମିନିଟ୍, କମ୍ ସେ କମ୍ 15-20 ମିନିଟ୍ ଛାଡ଼ିଦେବା ଆମେ। ତ ଯେତେ ଫୁଟିବ ସେତେ ଭଲ ଲାଗିବ। ଯେତେ ଫୁଟିବ କଡ଼ିଟା ବି ମଖା ମଖା ହେବ, ଆଉ ତାପରେ ପକୋଡ଼ିଟା ବଢ଼ିଆ ରକମ ସିଝିଯିବ, ଫୁଲି ବି ଯିବ, ସୁନ୍ଦର ଲାଗିବ। ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ପକୋଡ଼ି ଗୁଡ଼ାକ ଆମେ ମିକ୍ସ କରିଦେଇଛନ୍ତି, ଦେଖିପାରୁଥିବେ। ଫୁଟିଯାଉ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଦହି କଡ଼ି ବନିଯାଇଛି ସିପିଙ୍କ ଦ୍ୱାରା। ସିପିଙ୍କ ହାତ ତିଆରି ସ୍ଵାଦିଷ୍ଟ ଦହି କଡ଼ି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପକୋଡ଼ା ଗୁଡ଼ା ଫୁଲି ଯାଇଛି ଭଲ କିନା, ଦହି ବି ବଢ଼ିଆ ହେଇଯାଇଛି, ଟେଷ୍ଟି ହେଇଛି। ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଭିଡ଼ିଓ।